ମାର୍କେଟ କମ୍ପ୍ଲେକ୍ସ ଘରକୁ ଏ ପର୍ଯ୍ୟନ୍ତ ବ୍ଲକ କାର୍ଯ୍ୟାଳୟ ପଞ୍ଚାୟତକୁ ହସ୍ତାନ୍ତର କରିନି କି ମାର୍କେଟ କମ୍ପ୍ଲେକ୍ସ ଘରକୁ ବ୍ୟବସାୟୀମାନଙ୍କୁ ଭଡ଼ା ଦିଆଯାଇ ନାହିଁ।
ନିର୍ବାଚନ ପରେ ଏବେ ସାମ୍ନାକୁ ଆସିଛି ଏକ ବଡ଼ ଅଭିଯୋଗ। ଅର୍ଥାତ୍ ଆମେ ଯଦି କହିବା, ମାହାଙ୍ଗାର ବରିଷ୍ଠ ସାମ୍ବାଦିକ ଅର୍ଥାତ୍ ସୂଚନା କର୍ମୀ ବିବେକାନନ୍ଦ ଦାସ ଏବେ ଏକ ବଡ଼ ଅଭିଯୋଗ ନେଇକି ଆସିଛନ୍ତି ମାର୍କେଟ କମ୍ପ୍ଲେକ୍ସକୁ ନେଇ। କଥା ହେବା ତାଙ୍କ ସହିତ। ଆଜ୍ଞା, ସ୍ୱାଗତ କରିବି।
ନମସ୍କାର, ନମସ୍କାର ଆଜ୍ଞା।
ବର୍ତ୍ତମାନ ଆପଣଙ୍କର ଆରଟିଆଇ ତଥ୍ୟ ଆପଣଙ୍କ ହାତରେ ଲାଗିଛି। ଏ ଆରଟିଆଇ ତଥ୍ୟକୁ ନେଇକି କ'ଣ କହିବେ? ବର୍ତ୍ତମାନ ଯେଉଁ ମାର୍କେଟ କମ୍ପ୍ଲେକ୍ସକୁ ନେଇକି ଅଭିଯୋଗ ଆଣିଛନ୍ତି।
ମାହାଙ୍ଗା ବ୍ଲକରେ 2004 ମସିହାରୁ 2011 ମସିହା ମଧ୍ୟରେ 10ଟି ପଞ୍ଚାୟତରେ 27,76,000 ଟଙ୍କା ବ୍ୟୟରେ 21ଟି ମାର୍କେଟ କମ୍ପ୍ଲେକ୍ସ ଘର ନିର୍ମାଣ କରାଯାଇଥିଲା। ଯେଉଁ ତଥ୍ୟ ଦେବାକୁ ସେ ସମୟରେ ବ୍ଲକ କାର୍ଯ୍ୟାଳୟ ମୋ ସହିତ ଖେଳ ଖେଳିଥିଲେ। ବହୁ କଷ୍ଟରେ ମୁଁ ଆରଡିସିଙ୍କ କାର୍ଯ୍ୟାଳୟରୁ ସେ ତଥ୍ୟ ପାଇଥିଲି। ତଥ୍ୟ ଅନୁସାରେ ମାର୍କେଟ କମ୍ପ୍ଲେକ୍ସ ଘର 21ଟି ମଧ୍ୟରୁ 2ଟି ଆଜ୍ଞା ଚୋରି ହୋଇଯାଇଛି। ସମ୍ପୃକ୍ତ ଖାତା ଓ ପ୍ଲଟ୍ ନମ୍ବର ଉପରେ ସେ ମାର୍କେଟ କମ୍ପ୍ଲେକ୍ସ ଘର ନିର୍ମାଣ କରାଯାଇ ନାହିଁ। ଗୋଟେ ହେଉଛି ଉମର, ଆଉ ଗୋଟେ ହେଉଛି ନାହାଙ୍ଗ ପଞ୍ଚାୟତର ବାଲିପଡ଼ାଠାରେ। ବାଲିପଡ଼ାଠାରେ ଯେଉଁ ଖାତା ନମ୍ବର ରହିଛି 504, ସେ 504 ଉପରେ ମାର୍କେଟ କମ୍ପ୍ଲେକ୍ସ ଘର ନିର୍ମାଣ କରାଯାଇ ନାହିଁ। 3 ଲକ୍ଷ ଟଙ୍କାରେ ମାର୍କେଟ କମ୍ପ୍ଲେକ୍ସ ଘର ନିର୍ମାଣ କରାଯାଇଥିବା ସୂଚନା ତଥ୍ୟରେ ରହିଛି। ଅପରପକ୍ଷରେ ମାର୍କେଟ କମ୍ପ୍ଲେକ୍ସ ଘରକୁ ଏ ପର୍ଯ୍ୟନ୍ତ ବ୍ଲକ କାର୍ଯ୍ୟାଳୟ ପଞ୍ଚାୟତକୁ ହସ୍ତାନ୍ତର କରିନି କି ମାର୍କେଟ କମ୍ପ୍ଲେକ୍ସ ଘରକୁ ବ୍ୟବସାୟୀମାନଙ୍କୁ ଭଡ଼ା ଦିଆଯାଇ ନାହିଁ। ଯେଉଁମାନେ ଜବରଦଖଲ କରିଛନ୍ତି, ସେମାନେ ମାର୍କେଟ କମ୍ପ୍ଲେକ୍ସ ଘରରେ ବିଦ୍ୟୁତ ସଂଯୋଗ କରି ସେଗୁଡ଼ିକୁ ଭଡ଼ା ଦେଇଛନ୍ତି। ଇଏ ସମ୍ପର୍କରେ ମୁଁ ବାରମ୍ବାର ଗଣମାଧ୍ୟମରେ ପ୍ରକାଶ କରିଥିଲେ ମଧ୍ୟ, ଏପରିକି ରେଭିନ୍ୟୁ ଡିଭିଜନାଲ କମିଶନରଙ୍କୁ ଲିଖିତ ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ।
କ'ଣ ଲାଗୁଛି, ନୂଆ ସରକାର ଆସିଛନ୍ତି, ସରକାରଙ୍କ ନଜରରେ ଏ ଯେଉଁ ଖବରଟି ପଡ଼ିଲେ ସେ ଆକ୍ସନ୍ ନେବେ?
ନିଶ୍ଚିତ ଭାବରେ ନୂତନ ସରକାର ବା ମାହାଙ୍ଗାର ନୂତନ ବିଧାୟକ ଏଥିପ୍ରତି ଦୃଷ୍ଟି ଦେବେ। ମାହାଙ୍ଗା ବ୍ଲକର 21ଟି ମାର୍କେଟ କମ୍ପ୍ଲେକ୍ସ ଘର 10ଟି ପଞ୍ଚାୟତ ନିର୍ମାଣ କରାଯାଇଥିଲା, ସରକାରୀ ତଥ୍ୟ କହୁଛି। ହେଲେ 2ଟା ଚୋରି ହେଇଗଲା।
କ'ଣ ଲାଗୁଛି?
ନିର୍ମାଣ କରାଯାଇନି, ଫଲ୍ସ ବିଲ୍ ହେଇଛି।
ମାନେ ଏଥିରୁ ପଇସା ଖାଇଗଲେ ସରକାରଙ୍କର ପଇସା?
ସରକାରଙ୍କର ପଇସା ଯେଉଁ ଦେଖାଯାଉଛି, ଯଦି ଖାତା ନମ୍ବର ପ୍ଲଟ୍ ନମ୍ବର ଉପରେ ମାର୍କେଟ କମ୍ପ୍ଲେକ୍ସ ଘର ନାହିଁ, ତାହେଲେ କ'ଣ ହେଲା? ସେ ମାର୍କେଟ କମ୍ପ୍ଲେକ୍ସ ଘର କୁଆଡ଼େ ଗଲା? ସେତେବେଳର ଜେଇ ଯେଉଁମାନେ ଦାୟିତ୍ୱରେ ଥିଲେ, ସେମାନେ କ'ଣ କରିଥିଲେ?
ସେମାନଙ୍କ ଉପରେ ଆକ୍ସନ୍ ହେବା ଦରକାର କି?
ନିଶ୍ଚିତ ଭାବରେ ଆକ୍ସନ୍ ହେବା ଦରକାର। ମାର୍କେଟ କମ୍ପ୍ଲେକ୍ସ ଘର ଯେଉଁମାନେ ଜବରଦଖଲ ରଖିଛନ୍ତି, ସେମାନଙ୍କ ଠାରୁ ସରକାର ଆଇନ ଅନୁସାରେ ଭଡ଼ା ଆଦାୟ କରନ୍ତୁ। ଯେଉଁ ମାର୍କେଟ କମ୍ପ୍ଲେକ୍ସ ଘର ଭଡ଼ା ଦିଆଯାଇନି, ସେମାନେ ପଞ୍ଚାୟତ ସ୍ତରରେ ବ୍ୟବସାୟୀମାନଙ୍କୁ ଭଡ଼ା ଦିଆଯାଉ। ଦ୍ୱିତୀୟତଃ, ବିଡ଼ିଓ ହାତରେ ଚାବି ଥିଲାବେଳେ ଘର ନିର୍ମାଣ ପରେ କେମିତି ଭାବରେ ବିଜେଡ଼ି ଦଳର କର୍ମୀଙ୍କ ହାତକୁ ସଟର ଚାବି ଆସିଲା, ତାର ବି ତଦନ୍ତ ହେଉ। ଯଦି ତଦନ୍ତ କରାଯିବ, ତାହେଲେ ନିଶ୍ଚିତ ଭାବରେ।
ସେମାନଙ୍କର ମୁଖା ଖୋଲିବ। କିଏ କିଏ ଅଛନ୍ତି ସରକାରୀ ଯେଉଁ କର୍ମଚାରୀ ମାନେ ଅଛନ୍ତି, ଖାସ କରି ସରକାରୀ କର୍ମଚାରୀ, ସରକାର ଯାହାକୁ ନିଯୁକ୍ତି ଦେଉଛନ୍ତି, ସେମାନଙ୍କ ଉପରେ ଆକ୍ସନ୍ ହେବା ଦରକାର।
ସରକାରୀ କର୍ମଚାରୀଙ୍କ ନିଶ୍ଚିତ ଭାବରେ ସେମାନଙ୍କର ମୁଖା ଖୋଲିବ, ଏଇଟା ମୋର ଆଶା ରହିଛି।
ଦେଖୁଥିଲେ କିଭଳି ଭାବରେ ସୂଚନା କର୍ମୀ ବା ବରିଷ୍ଠ ସାମ୍ବାଦିକ ଅଭିଯୋଗ। ପରବର୍ତ୍ତୀ ଏ ଅଭିଯୋଗ ଯେତେବେଳେ ବିଜୁ ଜନତା ଦଳ ସରକାର ଥିଲା, ସେତେବେଳେ ଆକ୍ସନ୍ ନେଇନଥିଲେ ଏମାନଙ୍କ ଉପରେ। ଏଥର ସେ କହିଛନ୍ତି ନୂଆ ସରକାର ଆକ୍ସନ୍ ନେବେ ବୋଲି। ଦେଖାଯାଉ ଖବର ପ୍ରସାରଣ ପରେ ସରକାର କେତେ ଚେତୁଛନ୍ତି ଆଉ କେବେ ଆକ୍ସନ୍ ମୋଡ଼କୁ ଆସୁଛନ୍ତି। କଟକରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।